ଗାନ୍ଧିଜୀ ସିଧା ଯେତେବେଳେ କଟକକୁ ପଳେଇ ଆଇଲେ, ସବୁ ତ ଆସି ଗଦା ହେଇଗଲା। ଯେଉଁ ରେଟ୍ରେ ସ୍ପିଚ୍ ଦେଲେ ନା, ହଁ, ତମେ ଇଂଲିଶ ପିଉଛ କିରେ? ଲାଜ ସରମ ତମକୁ ଲାଗୁନି? ଇଂଲିଶ ପିଉଛ, ଦେଶୀ ମଦ ତିଆରି କରି ପିଅ। ହଁ, ତମେ ଫରେନ୍ ଜିନ୍ସ ପ୍ୟାଣ୍ଟ ପିନ୍ଧୁଛ କିରେ, ଯୋଉଠି ଫଟା ଫଟି ସବୁ ହେଇଥାଉଛି? କିଛି ନାହିଁ, ଲୁଗା ପିନ୍ଧ, ଧୋତି ପିନ୍ଧ। ଶ୍ୱଶୁର ପୁଅ, ତମେ ପାଠ ପଢୁଛ ଯାଇକିରି? ହଁ, ଇଂରେଜମାନେ ଇଆଡ଼େ ଧରିକି ଆମର ଘଷି ଦେଲେଣି, କିସ କରୁଛ ତମେମାନେ? ଚାଲରେ ଅସହଯୋଗ ଆନ୍ଦୋଳନ କର। ମହାତ୍ମା ଗାନ୍ଧୀ କରିକି ତାର ରୁମ ଉପୁଡ଼ି ଆଣି ମୁଣ୍ଡର ତାର ବାଳ ସବୁ ପଲାଣି, ତମର ଥାଇକି ତମେ କିସ କରିବ ରେ? ଆସ ସବୁ ଅସହଯୋଗ ଆନ୍ଦୋଳନ କରିବା। ଏ ଜଗା ଭଲ ଅଛୁ? ତମର ତ ସବୁ କନ କନ ଶୁଣେ। ଯେତିକି ପୁରୀ ପଣ୍ଡା ଗୁରା, ତାଙ୍କେ କ'ଣ କରିଦେଲେ? ଅଗଷ୍ଟ 3 ତାରିଖ ପୁରୀରେ ଯେତିକ ଲୁଗା ଦେଖା ସବୁ ନିଆଁ ମାରିଦେଲେ। ସେ ବର୍ଷ ଅଗଷ୍ଟ ମାସ 11 ଆଉ 14ରେ କ'ଣ ମାରିଦେଲେ? ନିଆଁ ମାରିଦେଲେ। ଏଇ ଛୁଆ, ତୁ ନିଆଁ ମାରିବୁନୁ କି? ଆଉନୁ, ଏ ବା ପୁରୀର ଲୋକ ନିଆଁ ମାରିଲେଣି, ତୁ କାହିଁ ନିଆଁ ମାରୁନୁ? କହି ଆଙ୍କେ ନିଆଁ ମାରିଦେଲେ। ଏ ନାନୀ କାନକୁ, ଏ ନାନୀ କ'ଣ ହାଟକୁ କହିବାଟା କହିଦେ ଆଗା। ହେଲେ କେସ୍ଟା ସିଏ ପକେଇବାଟା ପକେଇବା ଆଗା। କେସ୍ଟା ପକେଇଲେ ତାଙ୍କୁ ନ୍ୟାୟ କୋଉଠି ମିଳିବ? ତାର ପ୍ରକୃତରେ ଭୁଲଟା ନ୍ୟାୟ କୋଉଠି ମିଳିବ? ସମସ୍ତେ ତ କ'ଣ କରିଦେଲେ? ଓକିଲ କାମ ଛାଡ଼ିଦେଲେ। କଲେଜ ପିଲା ପରା, କଲେଜ କରିପାରିଲେ ଯ କଲେଜ, ହଁ ନା ନାଇଁ? କରିପାରିଲେ ଯ କଲେଜ, ଘୁଡ଼ା କରିପାରିବ ତମେ। ଅଧିବେଶନରେ କ'ଣ ହେଲା କହିଲ? ଜାତୀୟ କଂଗ୍ରେସ କହିଦେଲା, ବୋଇଲେ ମହାତ୍ମା ଗାନ୍ଧୀ କିସ ଜାଣିଛ କି? ତମେ ଇଂରେଜମାନଙ୍କ ନାଙ୍ଗଟାକୁ ଧର, ଆମେ ବାଟି ତମତି ଗୋଟେ ଧରଉବୁ। ରେଜିଷ୍ଟର କରି ଷ୍ଟାମ୍ପ ବାଡ଼ା ହେଇଗଲା ଯେ ତମେ କୁତୁ ଦାଗରେ ଅସହଯୋଗ ଆନ୍ଦୋଳନ କର, ଆଉ ସେଇ ଭିତରେ ତମ ଆଗରେ ଆମେ ଅଛୁ, ତମ ପଛରେ ଆମେ ଅଛୁ, ତମେ ଯେଉଁ ଚାଲିକି ଯାଉଛ କି ଚାଲି ଚାଲିକି ଯାଉଛ, ସବୁଥିରେ ଆମେ ଅଛୁ। କିଏ କହିଲା? ଜାତୀୟ କଂଗ୍ରେସ କହିଲା। ଯାହାଦ୍ୱାରା କ'ଣ ହେଲା? ପୁରା ଅଫିସିଆଲି କ'ଣ ଡିକ୍ଲେୟାର ହେଇଗଲା ଯେ ଜାତୀୟ କଂଗ୍ରେସ ବର୍ତ୍ତମାନ ମହାତ୍ମା ଗାନ୍ଧୀ ସପୋର୍ଟ କରିବ, ଅସହଯୋଗ ଆନ୍ଦୋଳନ ଚାଲୁ। ଏଇରେ ଯେଉଁ ନାଗପୁର ଅଧିବେଶନ ବସିଥିଲା, ଓଡ଼ିଶାରୁ 35 ଲୋକ ଯାଇଥିଲେ। କେତେ ବାବୁ?
35।
35 ଲୋକ ଓଡ଼ିଆ ଥିଲେ। ନାଗପୁର ଅଧିବେଶନ ପଡ଼ିଲା ଡିସେମ୍ବରରେ। କେଉଁ ବର୍ଷ? 1920 ଡିସେମ୍ବର ନାଗପୁର ଅଧିବେଶନ ପଡ଼ିଲା। ସେ ନାଗପୁର ଅଧିବେଶନରେ ଓଡ଼ିଶାରୁ ଯାଇଥିଲେ 35 ଲୋକ। ସେଇ ଭିତରୁ ଆମ ଓଡ଼ିଶାର ହର୍ତ୍ତାକର୍ତ୍ତା ଦୈବ ବିଧାତା, ଯାହାକୁ କ'ଣ ନମ୍ବର 1 ହିରୋ କିଏ ଥିଲେ? ଗୋପବନ୍ଧୁ ଦାସ ଥିଲେ। ସେ ସିଧା ପଳେଇ ଆଇଲେ। ନାଗପୁର ଅଧିବେଶନ ଷ୍ଟାମ୍ପ ବାଜି ଯାଇଛି ଅସହଯୋଗ ଆନ୍ଦୋଳନ କର ବୋଲି। ସମସ୍ତେ ଯିଏ ବି ଅସହଯୋଗ ଆନ୍ଦୋଳନ କର, ତାକୁ ଆମେ ସପୋର୍ଟ କରୁ। ଯେତେବେଳେ ଘାଇଁ ଘାଇଁ ଚାଲିଛି, ଇଏ ପଳେଇ ଆସିଲେ କ'ଣ ସିଧା କଟକକୁ ଏଣ୍ଟ୍ରି ମାରିଲେ। କୋଉଠିକି? କଟକକୁ। କେଉଁ ମାସରେ? ଜାନୁଆରୀ ମାସରେ। ଯଦି ଏକ୍ଜାକ୍ଟ ତମେ ଯେ ଡେଟ୍ ଘୋଷିବାକୁ ଚାହୁଁଛ, ଜାନୁଆରୀ 24ରେ ସିଧା କଟକରେ ଏଣ୍ଟ୍ରି ମାରିକିରି କଲେଜ ଟୋକା ସବୁ ଧରିଲେ। କାଉ କଲେଜ ପିଲାମାନଙ୍କୁ ଭାଷଣ ଦେଲେ। ଶ୍ୱଶୁର ପୁଅ, ତମେ ପାଠ ପଢୁଛ ଯାଇକିରି? ହଁ, ଇଂରେଜମାନେ ଇଆଡ଼େ ଧରିକି ଆମର ଘଷି ଦେଲେଣି, କିସ କରୁଛ ତମେମାନେ? ଚାଲରେ ଅସହଯୋଗ ଆନ୍ଦୋଳନ କର। ମହାତ୍ମା ଗାନ୍ଧୀ କରିକି ତାର ରୁମ ଉପୁଡ଼ି ଆଣି ମୁଣ୍ଡର ତାର ବାଳ ସବୁ ପଲାଣି, ତମର ଥାଇକି ତମେ କିସ କରିବ ରେ? ଆସ ସବୁ ଅସହଯୋଗ ଆନ୍ଦୋଳନ କରିବା। କୋଉଠି କହିଲେ? କଟକରେ। କୋଉଠି ବାବୁ? କଟକରେ କହିଲେ। ଯେତିକ କଲେଜ ପିଲା ଥିଲେ ସବୁ ଯାକ ସ୍କୁଲ କଲେଜ ସବୁ ବନ୍ଦ କରିଦେଲେ। ସିଧା କୋଉଠି ପଳେଇଲେ? ଅସହଯୋଗ ଆନ୍ଦୋଳନରେ ଭାଗ ନେଇଗଲେ। ହେଲେ ଗୋଟେ ଆନ୍ଦୋଳନ ଚଲେଇବା ପାଇଁ ତ ଗୋଟେ କମିଟି ଦରକାର। କେଉଁଠି ଆନ୍ଦୋଳନ କେତିକି କରାହବ, କାହାର କିଏ ଶଙ୍ଖି ନଳ ବାଡ଼େଇ ଦେଇଛି, ହଁ, କାହାର କାନଟା କିଏ କାଟି ଧରି ପଳେଇଛି, ହଁ, କାହାର ବେକୁଡ଼ା କିଏ ହୁଗୁଳେଇ ଦେଇଛି, କାହା ଗୋଟା ଭାଙ୍ଗିକି କିଏ ଖାନ୍ଦ ଉପରେ ଧରି ଦେଇଥିବ, ସମସ୍ତଙ୍କ ଟ୍ରିଟମେଣ୍ଟ ଦରକାର। ଯେଉଁଭଳି କି ଆମର ଭାରତୀୟ ସ୍ତରରେ ଯେଉଁ ଅସହଯୋଗ ଆନ୍ଦୋଳନ ହେଇଥିଲା, ଟ୍ରିଟମେଣ୍ଟ କରିବା ପାଇଁ ପଇସା କଲେକ୍ସନ୍ କରିବା ପାଇଁ କ'ଣ ମନା ହେଇଥିଲା? ତିଳକ ସ୍ୱରାଜ୍ୟ ପାଣ୍ଠି ଗଠନ କରାହେଇଥିଲା। ଠିକ୍ ସେଭଳି ଓଡ଼ିଶାରେ ଯେଉଁ ହେବ ତା ପାଇଁ ଗୋଟେ କମିଟି ଦରକାର। ସେଥିଲାଗି ଆମର କିଏ ଗୋପବନ୍ଧୁ ଦାସ କ'ଣ କରିଦେଲେ? ଓଡ଼ିଶା ପ୍ରାଦେଶିକ କଂଗ୍ରେସ କମିଟି ଗଠନ କରିଦେଲେ। କ'ଣ? ଓଡ଼ିଶା ପ୍ରାଦେଶିକ କଂଗ୍ରେସ କମିଟି। କେଉଁ ତାରିଖରେ ନା ମାର୍ଚ୍ଚ ମାସରେ, ସେଇ ବର୍ଷ ଆଗା 1921 ଆଗା ମାର୍ଚ୍ଚ ମାସରେ କ'ଣ ଗଠନ କରିଦେଲେ? ଓଡ଼ିଶା ପ୍ରାଦେଶିକ କଂଗ୍ରେସ କମିଟି। ମାନେ ଏ କମିଟି ଟୋଟାଲି ଓଡ଼ିଶାରେ ଯେତିକି ଅସହଯୋଗ ଆନ୍ଦୋଳନ ହେବନି ସବୁ ଜାଗାକୁ କଣ୍ଟ୍ରୋଲ କରିବ। ସଭାପତି କିଏ ହେଇଗଲେ? ସ୍ୱୟଂ ଗୋପବନ୍ଧୁ ଦାସ। ହଁ, ସ୍ୱୟଂ ଦାସେ ହେଇଗଲେ କ'ଣ ସଭାପତି। ଦାସ ବାବୁ କ'ଣ ହେଇଗଲେ? ସଭାପତି ହେଇଗଲେ। ଆଉ ମହାପାତ୍ର ବାବୁ କ'ଣ କରିଦେଲେ? ସମ୍ପାଦକ। ମାନେ ଭାଗୀରଥି ମହାପାତ୍ରକୁ ସମ୍ପାଦକ କରିଦେଲେ। କ'ଣ ପାଇଁ? ଆଙ୍କର ଚୁଡ଼ାକୁ ଗୁଡ଼ ଆଉ କା ତାଙ୍କ କ'ଣ ଆଞ୍ଜୁଳାରେ ପାଣି ଗଳୁନି, ପୁରା ଏତେ ଘନିଷ୍ଠ। କିଏ କିଏ? ଗୋପବନ୍ଧୁ ଦାସ ଆଉ ଭାଗୀରଥି ମହାପାତ୍ର। ସିଧା କ'ଣ କରିଦେଲେ? ମୁଁ ହେଇଛି ସଭାପତି, ତମେ ହେଇଛ ସମ୍ପାଦକ। ରେଜିଷ୍ଟର ହେଇଗଲା। ପୁରା ଅସହଯୋଗ ଆନ୍ଦୋଳନ ଘାଇଁ ଘାଇଁ ଚାଲିଲା। ସେ ସମୟରେ କଥାଟା କାହା କାନକୁ ବାଜିଲା? ମହାତ୍ମା ଗାନ୍ଧୀଙ୍କ କାନକୁ ବାଜିଲା। ହେଲା, ଆରେ ରେ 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 ରେ, ଆମର ନଜରଟା କ'ଣ ଆଉ ଉପରେ ହେଲେ ପଡ଼ିଲାଣି ଓଡ଼ିଶା ଉପରେ, ଆମେ ଟିକେ ଯିବା ହାତଟା ମାରିଦେବା, ଦେଖିବା କିସ ଗୋଟେ କ'ଣ ଗୋଟେ ଯୋଜନା ଗୋଟେ କରିଦେବା। ଯାଇକିରି ସିଧା ଆଙ୍କେ କୋଉଠି ପଳେଇ ଆସେ? କଟକକୁ ପଳେଇ ଆଇଲେ। କେବେ? ମାର୍ଚ୍ଚ 23ରେ ଆଗା। ସେ ମାର୍ଚ୍ଚରେ ଆଗା ଯେଉଁ ବର୍ଷ କ'ଣ ହେଇଥିଲା, ଯେଉଁ ମାସ ଓଡ଼ିଶା ପ୍ରାଦେଶିକ କଂଗ୍ରେସ କମିଟି ଗଠନ ହେଇଥିଲା, ସେ ବର୍ଷ ପଳେଇ ଆଇଲେ କଟକକୁ। ସବୁ କଲେଜ ଟୋକା ଡାକିଲେ, ଲୋକ ଫୋକ ଯେତେ, ଗାନ୍ଧୀ ତ ଯୁଆଡ଼େ ଯିବେ ତାଙ୍କ ସିଆଡ଼େ ପୁରା ଶହେ ଶହେ ଲୋକ। ଗାନ୍ଧିଜୀ ପୁରା କ'ଣ କରୁଥିଲେ? ଗାଡ଼ି ପୁରା ଶହେ ଶହେରେ ଯାଉଥିଲା ଗାନ୍ଧିଜୀଙ୍କର। ଗାନ୍ଧିଜୀ ସିଧା ଯେତେବେଳେ କଟକକୁ ପଳେଇ ଆଇଲେ, ସବୁ ତ ଆସି ଗଦା ହେଇଗଲା। ଯେଉଁ ରେଟ୍ରେ ସ୍ପିଚ୍ ଦେଲେ ନା, ହଁ, ତମେ ଇଂଲିଶ ପିଉଛ କିରେ? ଲାଜ ସରମ ତମକୁ ଲାଗୁନି? ଇଂଲିଶ ପିଉଛ, ଦେଶୀ ମଦ ତିଆରି କରି ପିଅ। ହଁ, ତମେ ଫରେନ୍ ଜିନ୍ସ ପ୍ୟାଣ୍ଟ ପିନ୍ଧୁଛ କିରେ, ଯୋଉଠି ଫଟା ଫଟି ସବୁ ହେଇଥାଉଛି? କିଛି ନାହିଁ, ଲୁଗା ପିନ୍ଧ, ଧୋତି ପିନ୍ଧ। ସବୁ ଏଭଳି ପୁରା ହାଡ଼ ଫଟା ଆକାରରେ ଡାଇଲେଟ୍ ଦେଲେ।
ଆଉ ଲୋକ ଅଛେ? ସିଧା ରମାଦେବୀ ପଳେଇଲେ, ମୋର ଯେତିକି ଅଳଙ୍କାର ଅଛି ନେଇଯାଅ, ପଥକ ମୁଁ ବିଧବା ହେଇଛି, ତମେ ଧରି ପଳଅ ସବୁ। ତିଳକ ସ୍ୱରାଜ ପାଣ୍ଠି କ'ଣ କରିଦେଲେ? ସବୁ ଦାନ କରିଦେଲେ। କହିଲେ ଦରକାର ନାହିଁ ମୋର ଅଳଙ୍କାର, ନେଇଯାଅ। ଯେତିକି ଯେଉଁ ସ୍ୱାଧୀନତା ସଂଗ୍ରାମୀ ଅଛନ୍ତି, ହଁ, କାହାର ପୁଅ ମରିଯାଇଥିବ, କାହାର ଝିଅ ମରିଯାଇଥିବ, କାହାର ସ୍ତ୍ରୀ ମରିଯାଇଥିବ, ହଁ, ଯାହାଦ୍ୱାରା ଯାହାର ଯେଉଁ କ'ଣ ଅସୁବିଧା ସବୁ ହେଇଥିବ, ସବୁ ଆଗ ପୂରଣ କର, ନିଅ ଯେତିକି ମୋର ଅଛି ସମ୍ପତ୍ତି। ଇଏ ଜଣେ ଦେଇଦେଲୁ, ଆର ସଖୀମାନେ ସବୁ ଥିଲେ, ଯେଭଳି ରାଧାରାଣୀଙ୍କର ସବୁ ସଖୀ ନଥିଲେ ଗୋପୀମାନେ, ଠିକ୍ ସେଭଳି ରମାଦେବୀଙ୍କ ସବୁ ସଖୀମାନେ ତାଙ୍କେ ହେଲେ ଦେଇଦେଲେ ସବୁ, ନିଅ ମୋର ଘାଗରା ନେଇଯାଅ, ମୋର ମଥାବେଣୀ ନେଇଯାଅ, ମୋର ଏ ଯେଉଁ ବିଭିନ୍ନ ପ୍ରକାର ଭେରାଇଟି ଆଉ ନେଇରେ ସବୁ ଦେଇଦେଲେ। ତିଳକ ସ୍ୱରାଜ ପାଣ୍ଠିକୁ ଦାନ କରିଦେଲେ। ଯେତେବେଳେ ଗାନ୍ଧୀ ଦେଖିଲେ, କଟକରେ ଆମର ତ ଘାଇଁ ଘାଇଁ ଶହେ ଶହେରେ ଯିବା, ଟିକେ ନଜରଟା ପକେଇଦେବା ଭଦ୍ରକ, ପୁରୀ, ବ୍ରହ୍ମପୁର ଆଡ଼େ। ଆମର ବ୍ରହ୍ମପୁର ପଳାଇଲେ ସେମାନେ ଭାଇନା ରାଇଟ୍ ତ କ'ଣ କଲେ ଭାଇନା ପୁରା ରାଇଟ୍ ତ କିସ ଆଉ କଟକ ଲୋକ ଆଣିକିରି ସୁନା ଗହଣା ଦେଇଦେଲେ, ତମେ କିଛି ଦେଇପାରୁନ, ବିୟର ବୋଟଲ ଗୋଟେ ଆଣବା ଏମିତି କହିକିରି ଇଂରେଜ ଦ୍ରବ୍ୟ ବର୍ଜନ କରିଦିଅ କହିକିରି ଗାନ୍ଧିଜୀ କୋଉଠି କୋଉଠି ଗଲେ? ଭଦ୍ରକ ଗଲେ, ପୁରୀ ଗଲେ, ବ୍ରହ୍ମପୁର ଗଲେ। ସେଇ ଯାଇକି ସିଧା ଭାଷଣ କ'ଣ ଦେଲେ? ସମସ୍ତେ ଜାତୀୟ ଆନ୍ଦୋଳନରେ ଭାଗ ନିଅ, ଯୋଜନାଟାକୁ ସଫଳ କର, ଆଉ ତମେ ଇଂରେଜୀ ଦ୍ରବ୍ୟ, ଇଂଲିଶ ମାଲ, ହଁ, ଆଉ ଯେଉଁ ସବୁ ଯେତିକି ମିଶାମିଶି କରି ସବୁ ପିଉଛ, ସେଗୁଡ଼ା ଛାଡ଼ି ଦେଇକିରି ଦେଶୀ ଉପରେ ଗୁରୁତ୍ୱ ଦିଅ। ଯେଭଳି କି କ'ଣ ଖଦି ନିଜେ ବ୍ୟବହାର କର ଆଉ ଚରଖା ନିଜେ ତିଆରି କର, ବୁଝିଲା, ବିଛଣା ନିଜେ କରିକି ନିଜେ ତାକୁ ବ୍ୟବହାର କର। କିଏ କହିଲେ? ମହାତ୍ମା ଗାନ୍ଧୀ। ଆଉ ଲୋକ ଅଛେ? ଖାଲି ତ ଘାଇଁ ଘାଇଁ କଲେ, ଆଉ ଲୋକମାନେ ସିଧା ପଳେଇ ଆଇଲେ। ତାର ନିୟମ ବନା ହେଇଗଲା। କାହାର? ଅସହଯୋଗ ଆନ୍ଦୋଳନ ଚଲେଇବା ପାଇଁ ନିୟମ ବନା ହେଇଗଲା। ପ୍ରଥମ ନିୟମରେ କ'ଣ କରାଗଲା? ବିଦେଶୀ ଦ୍ରବ୍ୟ ବର୍ଜନ କରିଦେବା। ଶ୍ୱଶୁର ପୁଅ ତାଙ୍କର ମାହାଳିଆ ଦେଲେ ହେଲେ ବ୍ୟବହାର କରିବା ନାହିଁ। ବିଦେଶୀ ଦ୍ରବ୍ୟ ପୁରା କ'ଣ କରିଦେବା? ବନ୍ଦ କରିଦେବା, ବର୍ଜନ କରିଦେବା। ଯେତେବେଳେ ଖାଲି ନିୟମଟା ହେଇଛି, ଲୋକ ଆଉ ଅଛେ? ହଁ, ଅଗଷ୍ଟ 3ରେ ପୁରୀର ଲୋକମାନେ ଯେତିକି ଅଛେ, ମାଲିକ ଚାଲୁନ ନିଆଁ ନାଚିଦେବା। କେ ପୁରୀ ଲୋକ ଭାଷା ନାଇଁରେ, ଏ ଜଗା ଭଲ ତମର ତ ସବୁ କନ କନ ଶୁଣେ ଯେତିକି ପୁରୀ ପଣ୍ଡା ଗୁରା, ତାଙ୍କେ କ'ଣ କରିଦେଲେ? ଅଗଷ୍ଟ 3 ତାରିଖ ପୁରୀରେ ଯେତିକ ଲୁଗା ଦେଖା ସବୁ ନିଆଁ ମାରିଦେଲେ। ବିଦେଶୀ ଲୁଗା ଯକନ ଯେତିକ ନାହିଁ ସବୁ ଆଗରେ କ'ଣ ମାରିଦେଲେ? ନିଆଁ ମାରିଦେଲେ। ତାଙ୍କର ଦେଖିକିରି ଆଉ ଅଛେ କଟକ ଲୋକ? ଆ ନାନା, ଆଉ କ'ଣ କଟକ ଆସିଛ, ଆଉ ମାରିଦଉନ ନିଆଁ? ତାଙ୍କେ ହେଲେ ନିଆଁ ମାରିଦେଲେ। କେବେ? 4, 11 ଆଉ 14ରେ। ସେ ବର୍ଷ ଅଗଷ୍ଟ ମାସ 11 ଆଉ 14ରେ କ'ଣ ମାରିଦେଲେ? ନିଆଁ ମାରିଦେଲେ। ଏଇ ଛୁଆ, ତୁ ନିଆଁ ମାରିବୁନୁ କି? ଆଉନୁ ଏ ବା ପୁରୀର ଲୋକ ନିଆଁ ମାରିଲେଣି, ତୁ କାହିଁ ନିଆଁ ମାରୁନୁ କହି ଆଙ୍କେ ନିଆଁ ମାରିଦେଲେ। ଏତିକି ଭିତରେ ସବୁ ଘୁଘା ଉପରେ ଚାଲିଥିବା ସମୟରେ ଆମର ଓଡ଼ିଶା ବାହାରେ ହେଲେ, ଓଡ଼ିଶାରେ ଯେତିକ ଫୋନ୍ ଫାନ୍ ସବୁ କଥା ହେଲେ, ଭାଇନା ଆମର ଏଠି କରିଦେଲୁନୁ, ତମେ ଟିକେ ନାଚୁନ କହିଲୁ। କଲିକତାରେ ଯେତିକ ଆମ ଓଡ଼ିଶା ଶ୍ରମିକ ଥିଲେ, ତାଙ୍କେ କହିଦେଲେ, ତମେ ଯଦି ଶ୍ୱଶୁର ପୁଅ ଆମେ ଯେଉଁ କୁଲି କାମ କରୁଛୁ, ଯଦି ଭୁଲ ହେଲା ଏମିତି ଲୁଗାପଟା ଯଦି ଭୂଇଁଆ ପାଇଁ କହିଲ ଇଂରେଜ ଲୁଗା, ସେଇଟା ତମତି ଦେବା ବୋଧେ ଆମେ ଧରି ନେଇକି ସମୁଦ୍ର ଫିଙ୍ଗାଡ଼ି ଦଉ। ସମୁଦ୍ର ଫିଙ୍ଗାଡ଼ି ଦେବା କଥା କହିନାହାନ୍ତି। ମୁଁ କହିଲି ଆମେ ଭୁଁବୁ ନାହିଁ, ବିଦେଶୀ ଲୁଗାପଟା ଆମେ ଭୁଁବୁ ନାହିଁ। ଆଉ କ'ଣ କଲେ ନା, ଯେତିକ ଇଂଲିଶ ମଦ ଦୋକାନ ଅଛି, ସିଏ କଲିକତା ହଉ କି ଓଡ଼ିଶା ହଉ, ମାଇକିନା ତ ଗେଣ୍ଡୁରୁ ମଣ୍ଡୁରୁ ଚିଲ୍ଲା ମିଲ୍ଲା ପିଲା ଗୁଡ଼ା ଧରିଦେଲେ କାଖେଇକିରି, ଇଂଲିଶ ମାଲ ହାୟ ହାୟ, ଇଂଲିଶ ମାଲ ବାୟ ବାୟ, ଦେଶୀ ମଦ ଆମର ଆମର, ଇଂଲିଶ ମଦ ତାଙ୍କର ତାଙ୍କର ହେଲା, ଇଂଲିଶ ମଦ ବାୟ ବାୟ, ଦେଶୀ ମଦ ହାୟ ହାୟ, ପୁରା ଚାଲିଲା ଘୁଘା ଉପରେ। ହଁ, ନାରୀ ମାୟା କୋଇ ନେଇ ଜାନ ପାଏ। ଯେତେବେଳେ ସ୍ତ୍ରୀ ଲୋକ ଦାଣ୍ଡକୁ ପଳେଇ ଆଇଲେ, ଇଂଲିଶ ମଦ କିଏ ଛୁଇଁବ ନାହିଁ, ଦେଶୀ ମଦ ହାୟ ହାୟ ଯେତେବେଳେ କଲେ, ଲୋକ ଆଉ ଅଛେ? ଯେତିକ ବିୟର ବୋଟଲ, ଯେତିକ ରମ୍, ଯେତିକ ୱିସ୍କି ସବୁଥିରେ ସବୁ ଆଡ଼େଇକିରି ଭାଙ୍ଗିଦେଲେ। ହେଲା, ଏଭଳି ଗୋଟେ ନିୟମଟା ପାଳନ ହେଇଗଲା। କୋଉଟା? ବିଦେଶୀ ଦ୍ରବ୍ୟ ବର୍ଜନ କରିବା। ଆ କଥା ଦେଖୁନ, ଛକି ଚିହ୍ନ ପଡ଼ିଯାଇଛି ଇଣ୍ଟୁ, ବିଲକୁଲ କେ ବର୍ଜନ କର। ଶ୍ୱଶୁର ପୁଅ ଯିଏ ଇଂଲିଶ ମାଲ ପିଇଥିବ ତାର ଶଙ୍ଖି କାଟିଦେଉ, ତା ଦରକାର ପଡ଼ିଲେ ତାଙ୍କର ପିଲା ଛୁଆକୁ ଧରି ପଳଉ କହିଲେ। ଗୋଟେ ନିୟମ ପାଳନ ହେଇଗଲା। ତାପରେ କିଏ ପଳେଇ ଆଇଲା? ସରକାର ଚାକିରି ଛାଡ଼ି ଦେବାକୁ ପଡ଼ିବ। ତୁ ଯଦି ସରକାର ଚାକିରି କରୁଥିବୁ, ତୋ ଦେହରେ ସାର୍ଟ ଥିବାରୁ ପୁଅ ପ୍ୟାଣ୍ଟ କାଟି ଧରି ପଳଉ। କିଏ କହିଲା? ଲୋକମାନେ କହିଲେ। ଲୋକ ସେ ଭୟରେ, ଭୟ ତ ନାହିଁ, ମାତୃକା ପ୍ରତି ଏତେ ଯେଉଁ ଶ୍ରଦ୍ଧା ଆଇଲା, କ'ଣ କଲେ? ଗୋପବନ୍ଧୁ ଚୌଧୁରୀ, ହଁ, ନୀଳକଣ୍ଠ ଦାସ, ଲିଙ୍ଗରାଜ ମିଶ୍ର, ମୁକୁନ୍ଦ ପ୍ରସାଦ ଦାସ, ସୁରେନ୍ଦ୍ରନାଥ ଦାସ ଆଉ ଶ୍ରୀବତ୍ସ ପଣ୍ଡା। ଶ୍ରୀବତ୍ସଲି ନାହିଁ, ସେ ଗୀତଟା ନାହିଁ। ସେ ଶ୍ରୀବତ୍ସ ପଣ୍ଡା ବାଲା କ'ଣ କହିଲେ? ଚାକିରି ପୁରା ଛାଡ଼ିଦେଲେ। କହିଲେ ଦରକାର ନାହିଁ ଏ ଚାକିରି, ତମ ଅଣ୍ଡରରେ ଆମେ ଚାକିରି କରିବୁ, ହଁ, ତମେ ଛୋଟ ଲୋକ, ଆମେ ତମର ଛୋଟ ଲୋକ ହେଇକି ଚାକିରି କରିବୁ, ତମ ପାଇଁ ଏବେ ପରା ଟୋଟାଲି କ'ଣ ଚାଲିଛି, ଘୁଘା ପେଁ ପାଁ ଚାଲିଛି, ତମ ପାଖରେ ରହୁ, ଆମ ଘର ପରିବାର ଲୋକ ଟିକେ ଧରି ପଳେଇ ଲୋକମାନେ, ଦରକାର ନାହିଁ, ଚାକିରି ଛାଡ଼ିଦେଲେ। କିଏ କିଏ ଲେଖା ହେଇଛି? ଖାଲି ଚାକିରି ଆଗା ଛାଡ଼ିছে, ଓକିଲ କାମ ହେଲେ ଛାଡ଼ିଦେଲେ। କିଏ? ଆଙ୍ଗ ତ ଚୁଡ଼ା ଗୁଡ଼। କିଏ? ଗୋପବନ୍ଧୁ ଦାସ, ଭାଗୀରଥି ମହାପାତ୍ର, ହଁ, ଆଙ୍କେ ଦୁଇଟା ହେଲେ ଓକିଲ କାମ ଛାଡ଼ିଦେଲେ। ଆଙ୍କର ଦେଖିକିରି ବିଶ୍ୱନାଥ ଦାସ, ନଟବର ଗଡ଼ତିଆ ଆଉ ମହେନ୍ଦ୍ର ବର୍ମା, ଆଙ୍କେ ହେଲେ କ'ଣ କଲେ? ଓକିଲ କାମ ଛାଡ଼ିଦେଲେ। ହେଲେ ଅସହଯୋଗ ଆନ୍ଦୋଳନ ଚାଲିଛି ବୋଲି କ'ଣ କିଏ କାହା ଘରେ ଚୋରେଇବନି? ଏ ନାନୀ କାନକୁ, ଏ ନାନୀ କ'ଣ ହାଟକୁ କହିବାଟା କହିଦେ ଆଗା। ହେଲେ କେସ୍ଟା ସିଏ ପକେଇବାଟା ପକେଇବା ଆଗା। କେସ୍ଟା ପକେଇଲେ ତାକୁ ନ୍ୟାୟ କେଉଁଠି ମିଳିବ? କାହାର ପ୍ରକୃତରେ ଭୁଲଟା ନ୍ୟାୟ କେଉଁଠି ମିଳିବ? ସମସ୍ତେ ତ କ'ଣ କରିଦେଲେ? ଓକିଲ କାମ ଛାଡ଼ିଦେଲେ। ନ୍ୟାୟ ତ କାହାକୁ ଗୋଟେ ଦେବାକୁ ପଡ଼ିବ। ସରକାରୀ ନ୍ୟାୟାଳୟ ବ୍ୟବହାର କରିବ ନାହିଁ, କୋର୍ଟ ବ୍ୟବହାର କରୁନି ବୋଲି କହିଦେଲେ। କିଛି ତ ଗୋଟେ ଦରକାର। ସେ ଯେ କହିଦେଇଥିବ ନା କ'ଣ ନାନୁ ହାଟକୁ ବୋଲେ କହ, ନାଇଁ ରେ ପୁଅ, ଆ ତୋ ବାଟକୁ ଯିବି। ତାକୁ କହିବା ପାଇଁ ତ କିଏ ଗୋଟେ ଦରକାର। ସେଥିଲାଗି କିଏ ବାହାରି ପଡ଼ିଲେ?
ଗୌରମୋହନ ଦାସ।
ଦାସ ବାବୁ ଆଉ କିଏ? ବାଞ୍ଛା ହାଇନା।
ବାଞ୍ଛା।
ବାଞ୍ଛା ହାଇନା ଆଉ ଦାସ ବାବୁ ଦିଟାର ବାହାରି ପଡ଼ିଲେ। ହଁ, ଗୌରା ହାଇନା କୋଉଠିର? ବାଲେଶ୍ୱର ଦାସ ବାବୁ। ଆଉ ଭଦ୍ରକର କିଏ? ବାଞ୍ଛାନିଧି ମହାନ୍ତି।
ବାଞ୍ଛାନିଧି ମହାନ୍ତି।
ଆଙ୍କ ଦି ଜଣ କ'ଣ କରିଦେଲେ? ଘରୋଇ ନ୍ୟାୟାଳୟ ତିଆରି କରିଦେଲେ। କହିଲେ ଯଦି ତମେ ଯଦି କିଏ କିସ କହିଦେଇଛି ତମ ଘରୁ, ଯଦି ତମ ଘରୁ ଆଜି କିଏ କିଏ ଚୋରେଇ ଧରି ପଳେଇଛି, ଟେନସନ୍ ନାହିଁ, ତମେ କେସ୍ଟା ପକ, ଆମେ ଏଇଠି ରାଇଡ୍ କରିବୁ। କିଏ କିଏ? ବାଲେଶ୍ୱରର ଗୌରମୋହନ ଦାସ, ଭଦ୍ରକର ବାଞ୍ଛାନିଧି ମହାନ୍ତି। କ'ଣ କରିଦେଲେ? ଘରୋଇ ନ୍ୟାୟାଳୟ ତିଆରି କରିଦେଲେ। ହେଲେ ବର୍ତ୍ତମାନ ତ ସେକେଣ୍ଡଟା ଥିଲା, ସରକାର ଚାକିରି ଛାଡ଼ିବାକୁ ଛାଡ଼ିଦେଲେ ଲୋକ। ଫାଷ୍ଟଟା ତ ଘୁଘା ଉପରେ ପାଳନ କଲେ। ତାପରେ ଥାର୍ଡ଼ଟା ପଳେଇ ଶିକ୍ଷାନୁଷ୍ଠାନ। ସରକାର ଯେଉଁ କଲେଜ କି ସ୍କୁଲ କରିଛି, କେଉଁଠି ହେଲେ କିଏ ପଢ଼ିବ ନାହିଁ। ସରକାର ସ୍କୁଲକୁ ଟୋଟାଲି କ'ଣ କରିଦେବ? ଛାଡ଼ିଦେବ। ପିଲା ତ ପୁରା ଜଗେଇଥିଲେ, କୁଆଡ଼େ ଟିକେ ରାହା ମିଳିଲେ ଘୁଡ଼ା କାଟିଦେବ ବୋଲି। କଲେଜ ପିଲା ପରା, କଲେଜ କରିପାରିଲେ କଲେଜ, ହଁ ନା ନାଇଁ? କରିପାରିଲେ କଲେଜ, ଘୁଡ଼ା କରିପାରିବ ତମେ କଲେଜ ଯିବାକୁ ପଡ଼ିବ। ଆଙ୍କେ ଜଗେଇଥିଲେ, ଦେଖାଶିଖା ହେଇକିରି ସିଧା କଲେଜ ଛାଡ଼ିଦେଲେ କିଏ? ହରେକୃଷ୍ଣ ମାହାତବ, ନବକୃଷ୍ଣ ଚୌଧୁରୀ, ନିତ୍ୟାନନ୍ଦ କାନୁନଗୋ ଆଉ ରାଜକୃଷ୍ଣ ବୋଷ। ଇଏ ଏଡ଼େ ବଡ଼ ମାନେ ଆର ମୁଣ୍ଡ ଗୋଟେ ବାଇଆ ମୁଣ୍ଡ। କିଏ? ରାଜକୃଷ୍ଣ ବୋଷ। କ'ଣ କଲା ଜାଣିଛ ନା? କଟକରେ ବାପ ମେଡ଼ିକାଲ ପାଠ ପଢ଼ୁଥିଲା ରେ, ଡକ୍ଟର ହେବା ପାଇଁ ପିଲା ପାଠକୁ ତ ଛାଡ଼ିଦେଲା। କହିଲା ଦରକାର ନାହିଁ ଏ ଡକ୍ଟର କାମ। ଆମର ଗୋପବନ୍ଧୁ ଭାଇନା କହିଛନ୍ତି ଚାକିରି ଛାଡ଼ ବୋଲେ ମୁଁ ଚାକିରି ଛାଡ଼ିଦେଇ। ହଁ, କହିଛନ୍ତି ପାଠ ଛାଡ଼ିଦେ ବୋଲେ ମୁଁ ପାଠ ଛାଡ଼ିଦେବାଟା ଛାଡ଼ିଦେବି। ହଁ, ଦରକାର ପଡ଼ିଲେ ମୁଁ ସେନା ଯାଇ କୁଲି କାମ କରିବି, କିନ୍ତୁ ଡକ୍ଟର କାମ କରିବିନି। କ'ଣ ଡକ୍ଟର ପାଠ ଛାଡ଼ିଦେଲା। ଯଦି କୋଶ୍ଚିନ୍ ପଡ଼ିଯିବ, ଅସହଯୋଗ ଆନ୍ଦୋଳନରେ ମହାତ୍ମା ଗାନ୍ଧୀ କିମ୍ବା ଗୋପବନ୍ଧୁ ଦାସଙ୍କ ଦ୍ୱାରା ଉଦ୍ବୋଧିତ ହେଇକିରି କିଏ କଟକର ମେଡ଼ିକାଲ କଲେଜ ବା ମେଡ଼ିକାଲ ସ୍କୁଲ ତିଆରି କରିଦେଇଥିଲେ? ରାଜକୃଷ୍ଣ ବୋଷ। ଏଭଳି ଧୀରେ ଧୀରେ ଚାଲିଲା ଆନ୍ଦୋଳନ। ନେକ୍ସଟ କ'ଣ ପଳେଇ ଆଇଲା? ଯେତିକ ଯେଉଁ ଏଗୁଡ଼ା ଥିଲା କଲେଜ କାମ, ତାପରେ ରହିଲା ସ୍କୁଲ। ଯେତେବେଳେ କଲେଜ ଟୋକାମାନେ ସବୁ ଆନ୍ଦୋଳନକୁ ପଳେଇ ଆଇଲେ, ଲକ୍ଷ୍ମୀ ଭାଇନା, କିଏ? ଲକ୍ଷ୍ମୀ, କିଏ? ଲକ୍ଷ୍ମୀ ନାରାୟଣ ମିଶ୍ର। ଲକ୍ଷ୍ମୀ ଭାଇନା କ'ଣ କହିଲେ? ରେ ତମେ ତ ନାଜ ସରମ ନାହିଁ, ଓକିଲ ମାନେ ଓକିଲ କାମ ବନ୍ଦ କରିଦେଲେ, ହଁ, ପିଲାମାନେ ପାଠ ପଢ଼ିବା ଛାଡ଼ିଦେଲେଣି, ତମେ ଗେଣ୍ଡୁରୁ ମେଣ୍ଡୁରୁ ଚିଲ୍ଲର ରହି କ'ଣ ପାଠ ପଢ଼ୁଛ? ଚାଲ ଅସହଯୋଗ ଆନ୍ଦୋଳନ ଚାଲ। ସବୁ ପିଲାକୁ ଧରି କୋଉଠି ନେଇଗଲେ? ଅସହଯୋଗ ଆନ୍ଦୋଳନ। କିଏ? ଲକ୍ଷ୍ମୀ ନାରାୟଣ ମିଶ୍ର।
ଲକ୍ଷ୍ମୀନାରାୟଣ ମିଶ୍ର।
ତାଙ୍କର କୋଉ ଗାଁ? ସମ୍ବଲପୁର। ସମ୍ବଲପୁରର ଲକ୍ଷ୍ମୀନାରାୟଣ ମିଶ୍ର କ'ଣ କହିଥିଲେ? ଯେତିକ ଛାତ୍ର ଥିଲେ, ଯେତିକ ପୁଅ ପିଲା ଥିଲେ, ସବୁ ଆଉ ଝିକି ଧରି କୋଉଠି ଧରି ପଳେଇଲେ? ଅସହଯୋଗ ଆନ୍ଦୋଳନକୁ ନେଇଗଲେ।
ଅସହଯୋଗ।
ହେଲେ ପିଲା ପାଠ ଛାଡ଼ିଦେଲେ ସବୁ, କିସ କରିବେ? କିଛି ତ ପାଠ ମିଳିବାକୁ ପଡ଼ିବ। ସେଥିଲାଗି କ'ଣ 1919 ମସିହା ଯେତେବେଳେ ଅସହଯୋଗ ଆନ୍ଦୋଳନ ଟିକେ ଭୁଁ ହେଇକି ଧୂଆଁଟା ଟିକେ ବାହାରୁଥିଲା, ସେ ସମୟରେ ଗୋପବନ୍ଧୁ ଦାସ କ'ଣ କରିଦେଇଛନ୍ତି? ପୁରୀରେ ସତ୍ୟବାଦୀ ବନବିଦ୍ୟାଳୟ ତିଆରି କରିছে। କ'ଣ ବାବୁ? ସତ୍ୟବାଦୀ ବନବିଦ୍ୟାଳୟ।
ସତ୍ୟବାଦୀ ବନବିଦ୍ୟାଳୟ।
ସେ ସତ୍ୟବାଦୀ ବନବିଦ୍ୟାଳୟ କ'ଣ ଜାତୀୟ ଶିକ୍ଷା ଦିଆହେଉଥିଲା, ମାନେ ତମେ ରୋଗୀମାନଙ୍କୁ କୋଉଭଳି ସେବା କରିବ, ହଁ, କିଏ କୋଉଠି ଯଦି କାହାର ଗୋଡ଼ ହାତ ଭାଙ୍ଗି ଯାଇଛି ତାହେଲେ କୋଉଭଳି ସେବା କରିବ, ଜଣେ ଯଦି ସତ୍ୟାଗ୍ରହ ଯଦି ଘର ଯଦି ଅନିଷ୍ଟ ହେଇଯାଇଛି, ସେ ଯଦି ସତ୍ୟାଗ୍ରହ ପଳେଇଛି ତାଙ୍କ ଘରକୁ ଲୋକମାନଙ୍କୁ କୋଉଭଳି ବୁଝେଇବ, ସବୁ ସେ ଶିକ୍ଷା ଦିଆହେଉଥିଲା। ସବୁ ଯେତେବେଳେ ସ୍କୁଲ କଲେଜ ବନ୍ଦ ହେଇଗଲା, ଗୋଟେ ଆକା ସ୍କୁଲ ହେଇକି ରହିଲା କୋଉଟା? ସତ୍ୟବାଦୀ ବନବିଦ୍ୟାଳୟ। ଆକୁ କୁହାହେଲା ତମେ ଏ ସତ୍ୟବାଦୀ ବନବିଦ୍ୟାଳୟରେ ହେଉଛି କ'ଣ? ଜାତୀୟ ସ୍କୁଲ, ଜାତୀୟ ବିଦ୍ୟାଳୟ ରେଜିଷ୍ଟର କରାହେଲା। ଏଇଭଳି ପୁରା ଘାଇଁ ଘାଇଁ ଚାଲିଲା। ହେଲେ ଯେତିକ ସବୁ ଯେଉଁ ମାନେ ଅସହଯୋଗ ଆନ୍ଦୋଳନରେ ଭାଗ ନେଇଥିଲେ ସ୍ୱେଚ୍ଛାସେବୀମାନେ, ତାଙ୍କେ ତ କିଛି ନା କିଛି ଗୋଟେ ଦରକାର ନା, ପ୍ରୋଟେକ୍ସନ୍ ଦରକାର ତ। ଜିନି ହେଲେ ଖାଇବା ପିଇବା ପାଇଁ ତ ରହିବାକୁ, ଖାଇବା ପିଇବା, ରହିବା, ହଁ, ବସବାସ, ମୌଳିକ ଆବଶ୍ୟକତା ତ ପୂରଣ ହେବାକୁ ପଡ଼ିବ। ତାଙ୍କେ ସାହାଯ୍ୟ କିଏ କରେ? ସବୁ ତ ବନ୍ଦ ହେଇଗଲା, ତାଙ୍କେ ସାହାଯ୍ୟ କରିବା ବାଲା କିଏ? ସେଥିଲାଗି କେଉଁ କେଉଁ ଜାଗାରେ ସବୁ କ'ଣ କ'ଣ ସବୁ ବନା ହେଲା।